ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 88 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। କଣ୍ଠଦାନ କରିଛନ୍ତି 200ରୁ ଅଧିକ ଗୀତ। ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହୋଇଥିଲେ ଅଧିକାରୀ। ପ୍ରଣବଙ୍କ ଦେହାନ୍ତରେ ସଙ୍ଗୀତ ଓ ସିନେ ଜଗତରେ ଶୋକର ଛାୟା। ଅନ୍ତିମ ଦର୍ଶନ ଲାଗି ତାଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ପଞ୍ଚମ କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ 5ଟି କିସ୍ତି। ରାଜ୍ୟବ୍ୟାପୀ ଭେଜାଲ ପନିର ଧରପଗଡ଼ ଜୋର। ଭୁବନେଶ୍ୱରରେ ମିଠା ଦୋକାନରେ ବିଏମ୍ସିର ଚଢ଼ାଉ। ଅପମିଶ୍ରିତ ପନିର ବିକ୍ରି ନେଇ ରେଡ୍। ବିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ପନିର ଏବଂ ଛେନା ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ। ରାଜଧାନୀର ଲୋୟର ପିଏମ୍ଜିରେ ବ୍ୟାପକ ହିଂସାକାଣ୍ଡ ପରେ କୁଆଡ଼େ ଗଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ମୁଖିଆ ଦୀନବନ୍ଧୁ ନାୟକ? ଖୋଜୁଛି ଖାରବେଲନଗର ଥାନା ପୋଲିସ। ସେପଟେ ଭିଡିଓ ଜାରି କରି କ୍ଷମା ମାଗିଲେ ଅନଲାଇନ୍ ଡ୍ରାଇଭର ସଂଘର ସଭାପତି। ଯାଜପୁରରେ କେବେ ସୁଧୁରିବ ବନ୍ୟା ସ୍ଥିତି? ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ 40 ଫୁଟର ଘାଇ 2 ଦିନରେ ବଢ଼ି 100 ଫୁଟରେ। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟାଜଳ। ବନ୍ୟା ପାଣି ନିଷ୍କାସିତ ନ ହୋଇ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ସ୍ୱାମୀଜୀଙ୍କର ଜନ୍ମସ୍ଥାନ ଗୁରୁଜଙ୍ଗଠାରେ ଶତବାର୍ଷିକୀ ମହୋତ୍ସବର ବିଶାଳ ଆୟୋଜନ। ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା କହିଲେ ସିଏମ୍।